ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିସାରିଥିବେ କିମ୍ବା କ୍ୟାଲେଣ୍ଡର ମଧ୍ୟ ଦେଖିସାରିଥିବେ, ଏହି ମାସ 8 ତାରିଖ ସୂର୍ଯ୍ୟ ପରାଗ। କିନ୍ତୁ ଆପଣମାନେ ତ ସମସ୍ତେ ଜାଣନ୍ତି ସୂର୍ଯ୍ୟ ପରାଗ ବୋଲିକି, କିନ୍ତୁ ଭାରତରେ ଏହି ସୂର୍ଯ୍ୟ ପରାଗ ଦେଖାଯିବ କି ନାହିଁ ସେ କଥା ଆପଣମାନେ ହୁଏତ ଜାଣିଥିବେ ଆଉ କେତେ ଜଣ ଜାଣି ମଧ୍ୟ ନଥିବେ। କିନ୍ତୁ ସମସ୍ତେ ଭାବୁଥିବେ ଯେ ଏହି ସୂର୍ଯ୍ୟ ପରାଗଟି ଆମ ଭାରତରେ ମଧ୍ୟ ଦେଖାଯିବ। ଆଉ ସୋସିଆଲ ମିଡ଼ିଆରେ ତ କେତେ ଜଣ କହି ମଧ୍ୟ ଦେଲେଣି ଯେ ଏହି ସମୟରେ ଆମ ଭାରତରେ ସୂର୍ଯ୍ୟ ପରାଗ ଦେଖାଯିବ, ସେହି ସମୟରେ ଆମ ଭାରତରେ ପାକ ତ୍ୟାଗ, ଏହିସବୁ ମାନେ ବିଭିନ୍ନ ପ୍ରକାର ସେମାନେ ଆପଣମାନଙ୍କୁ ସମୟ ସୀମା କହିସାରିଲେଣି। କିନ୍ତୁ ବାସ୍ତବରେ କ'ଣ ଆମ ଭାରତରେ ଏହି ସୂର୍ଯ୍ୟପରାଗ ଦେଖାଯିବ କି ନାହିଁ ସେ କଥା ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ନାସା ଅନୁସାରେ କିମ୍ବା ଆମର ବୈଜ୍ଞାନିକମାନଙ୍କ ଅନୁସାରେ ଭାରତବର୍ଷରେ ଏହି ସୂର୍ଯ୍ୟପରାଗଟି ଦେଖାଯିବ ନାହିଁ। ଏହା କେବଳ ନର୍ଥ ଆମେରିକାରେ ଦେଖାଯିବ। ତା ଛଡ଼ା ୟୁରୋପରେ କେତେ ଗୁଡ଼ିଏ ସହରରେ ଏହି ସୂର୍ଯ୍ୟପରାଗଟି ଦେଖାଯିବ, ତା ଛଡ଼ା କେତେ ଗୁଡ଼ିଏ ଦେଶରେ ମଧ୍ୟ ଦେଖାଯିବ, କିନ୍ତୁ ଏହା ଇଣ୍ଡିଆରେ କେବେ ହେଲେ ମଧ୍ୟ ଦେଖାଯିବ ନାହିଁ ଏହି ସୂର୍ଯ୍ୟପରାଗ। ଯେହେତୁ ସୂର୍ଯ୍ୟପରାଗଟି ଆମ ଦେଶରେ ଦେଖାଯିବ ନାହିଁ, ତେଣୁ ଏହି ସୂର୍ଯ୍ୟପରାଗକୁ ମଧ୍ୟ ପାଳନ କରାଯିବ ନାହିଁ। ହଁ, ଆପଣମାନେ ତନ୍ତ୍ର ପ୍ରୟୋଗ କରିପାରିବେ। ଯଦି ଆପଣମାନେ କିଛି ବି ତନ୍ତ୍ର ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମର ଅନ୍ୟ ଭିଡ଼ିଓ ଦେଖିନେବେ। ସୂର୍ଯ୍ୟପରାଗରେ କେଉଁ ଗଛଲତାକୁ ଅଣାଯାଏ, କେଉଁ ତନ୍ତ୍ର ପ୍ରୟୋଗ କରାଯାଏ, ବିଭିନ୍ନ ପ୍ରକାରର ଆପଣମାନଙ୍କୁ ତନ୍ତ୍ର କୁହାଯାଇଛି। ମୁଁ କେବଳ ଆପଣମାନଙ୍କୁ ଏହି ଭିଡ଼ିଓରେ ଆମ ଭାରତରେ ସୂର୍ଯ୍ୟପରାଗ ପାଳନ କରାଯିବ କି ନାହିଁ ସେ ବିଷୟରେ ହିଁ କହୁଛି। ଆଉ ଦେଖନ୍ତୁ, ତନ୍ତ୍ର ଅନେକ ଗୁଡ଼ିଏ କରିପାରିବେ। ଆଉ ଆପଣମାନେ ଜାଣିବା ପାଇଁ ଚାହାନ୍ତି ତାହେଲେ ତ ମୁଁ ଆପଣମାନଙ୍କୁ କହିଲି ନା, ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ସୂର୍ଯ୍ୟପରାଗର ତନ୍ତ୍ର କୁହାଯାଇଛି। ତା ଛଡ଼ା ମନ୍ତ୍ର ମଧ୍ୟ କୁହାଯାଇଛି, ଯନ୍ତ୍ର ମଧ୍ୟ କୁହାଯାଇଛି। ଯଦି ଆପଣମାନେ ସେସବୁ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ ଆଉ ଟେକ୍ ବିଜ୍ଞାନ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଅନେକ ଗୁଡ଼ିଏ ତନ୍ତ୍ର ବିଷୟରେ ଜାଣିପାରିବେ। କେବଳ ସୂର୍ଯ୍ୟପରାଗରେ ସେସବୁ କରାଯାଏ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଅଲଗା ଦିନ ଅପେକ୍ଷା ସୂର୍ଯ୍ୟପରାଗରେ ଯେଉଁ ତନ୍ତ୍ର ପ୍ରୟୋଗ କରିବେ ସେସବୁ ଅଧିକ ମାତ୍ରାରେ କାମ କରିଥାଏ। ତେଣୁ ଅଧିକାଂଶ ଲୋକ କ'ଣ କରନ୍ତି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ରବି ପୁଷ୍ୟା, ଗୁରୁ ପୁଷ୍ୟା ଏହି ନକ୍ଷତ୍ର ଦେଖିକି ସମସ୍ତେ ତନ୍ତ୍ର ପ୍ରୟୋଗ କରିଥାନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସୂର୍ଯ୍ୟପରାଗରେ କିଛି ବି କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ। ସେଇଟା ଆମର ଗତ ସୂର୍ଯ୍ୟପରାଗର ଭିଡ଼ିଓ ଯାକ ଅଛି, ସେସବୁ ଦେଖିଲେ ଆପଣମାନେ ଅନେକ ଗୁଡ଼ିଏ ତନ୍ତ୍ର ଜାଣିପାରିବେ।